ଶୁଭ ସକାଳ ପିଲାମାନେ। ଭାଷା ଶ୍ରେଣୀ ପାଇଁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଦେଓଗାଁ ନୋଡ଼ାଲ ୟୁପି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ତୁମ ଅତି ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ ଶିଖକୁ। ଆଜି ଆମେ ତୁମ ଆମ ଭାଷା ଆମ ସାହିତ୍ୟ ବହିର ତୁଳସୀ ଦୁଇ ପତ୍ରରୁ ବାସେ ପ୍ରସଙ୍ଗଟି ପଢ଼ିବା। ପ୍ରସଙ୍ଗଟିର ନାମ ହେଲା ତୁଳସୀ ଦୁଇ ପତ୍ରରୁ ବାସେ। ତୁମେ ଏହି ପ୍ରବଚନଟି ଶୁଣିଥିବ। ତୁମ ବଡ଼ ଭାଇ ଭଉଣୀମାନେ ଯେତେବେଳେ ଓଡ଼ିଆ ବ୍ୟାକରଣ ପଢ଼ନ୍ତି, ଏହିପରି ପ୍ରବଚନ ସେମାନେ ପଢ଼ିଥାନ୍ତି। ତୁଳସୀ ଦୁଇ ପତ୍ରରୁ ବାସେ ଓ ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ଅର୍ଥାତ୍ କ'ଣ ବୁଝୁଛ ତୁମେ? ତୁଳସୀ ଗଛ ଦେଖିଛ? ତୁମ ପ୍ରତ୍ୟେକଙ୍କ ଘରେ ତୁଳସୀ ଗଛ ଆମ ଅଗଣାରେ ଲାଗିଥାଏ। ତୁଳସୀ ଗଛକୁ ଆମ ଘରେ ସମସ୍ତେ ପୂଜା କରନ୍ତି। ଆଉ ତୁଳସୀ ଗଛର ମଧ୍ୟ ବୈଜ୍ଞାନିକ ଗୁଣ ମଧ୍ୟ ଅଛି। ତେଣୁ ପ୍ରତ୍ୟେକ ଘରେ ତୁଳସୀ ଲଗାଯାଇଥାଏ। ତାର ବାସ୍ନା ତୁମେ ବି ପାଇଛ, ଆଉ ସେ କେତେ ମୂଲ୍ୟବାନ ତାହା ବି ଜାଣିଛ ତୁମେ। ଆମର କୌଣସି କାଶ ସର୍ଦ୍ଦି ହେଲେ ମଧ୍ୟ ଆମେ ତୁଳସୀ ପତ୍ର ବ୍ୟବହାର କରିଥାଉ। ଏହିପରି ଅନେକ ଗୁଣ ରହିଛି। ସେହି ତୁଳସୀ ଗଛ ଯେତେବେଳେ ସେ ବଢ଼େ, ପ୍ରଥମେ ସେ ଦୁଇଟି ପତ୍ର ତାର ବାହାରିଥାଏ। ସେହି ଦୁଇଟି ପତ୍ର ବାହାରିଲା ବେଳୁ ତୁମେ ଜାଣିପାରିବ ସେଇଟା ଗୋଟିଏ ତୁଳସୀ ଗଛ। ଆଉ ଯଦି ଚିହ୍ନି ପାରିବ ନାହିଁ, ତା ପତ୍ରକୁ ଯଦି ତୁମେ ଶୁଙ୍ଘିବ, ତାହେଲେ ମଧ୍ୟ ତୁମେ ଜାଣିପାରିବ ଏଇଟା ତୁଳସୀ ଗଛ ବୋଲି। ଆଉ ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ ମାନେ କ'ଣ? ବିଛୁଆତି ଗଛ ଦେଖିଛ? ବିଛୁଆତି ଦେହରେ ଲାଗିଲେ ଦେହ କୁଣ୍ଡେଇ ହୁଏ। ସେହି ଗଛ ଯଦି, ସେଇ ଗଛ ମଧ୍ୟ ଯେତେବେଳେ ପ୍ରଥମେ ବଢ଼େ, ସେ ପ୍ରଥମେ ଦୁଇଟି ପତ୍ର ହେଇଥାଏ। ସେହି ଦୁଇଟି ପତ୍ରକୁ ତୁମେ ଯଦି ଦେଖିଲେ ଚିହ୍ନି ପାରିବ ନାହିଁ, ତାହେଲେ ଛୁଇଁ ଦେଲେ ଜାଣିପାରିବ ସେ ତୁମ ଦେହକୁ କୁଣ୍ଡେଇ ହେବ। ତେଣୁ ତୁମେ କ'ଣ ଜାଣିଲ ଏଥିରୁ? ତୁଳସୀ ଦୁଇ ପତ୍ରରୁ ସେ ବାସୁଛି, ତାର ବାସ୍ନାରୁ ଆମେ ଜାଣିପାରୁଛୁ ଯେ ସେଇଟା ତୁଳସୀ ଗଛ। ଆଉ ଏଇ ଯେଉଁ ବିଛୁଆତି ଗଛ, ସେ ଦୁଇଟି ପତ୍ର ହେବା ସମୟରୁ ଆମେ ତାକୁ ଜାଣିପାରୁଛୁ ଯେ ସେ ବିଛୁଆତି ଗଛ ନିଶ୍ଚୟ ହେଇଥିବ। ତାହେଲେ ତୁଳସୀ ଗଛ ହେଉଛି ଗୁଣକାରୀ ଗଛ, ଆଉ ସେହି ବିଛୁଆତି ଗଛ ଆମର କୌଣସି ଗୁଣର ନୁହେଁ, ବରଂ ସେ ଆମର କ୍ଷତି ସାଧନ କରିଥାଏ, ଦେହ କୁଣ୍ଡେଇ ହେଇଥାଏ। ତେଣୁ ଆମେ କାହାକୁ ଭଲ ପାଇବା? ତୁଳସୀ ଗଛକୁ ଭଲ ପାଉ। ସେହି ଗଛକୁ ଲକ୍ଷ୍ୟ କରି ଏହି ପ୍ରବଚନଟି ହେଇଛି। ତୁଳସୀ ଦୁଇ ପତ୍ରରୁ ବାସେ। ଆମର ଯଦି କୌଣସି ମଣିଷର ତାର ପ୍ରକୃତି, ସେ ବଡ଼ ହେଲେ କ'ଣ ହେବ, ତାର ପୂର୍ବରୁ ଆମେ ଜାଣିପାରୁ। ମନେକର ଜଣେ ଗୀତ ଗାଇବା ପାଇଁ ସେ ଗାୟକ ହେବ ବୋଲି ଆମେ କିପରି ଜାଣିବା? ସେ ଅତି ଛୋଟବେଳୁ ତାର କଣ୍ଠ ସ୍ୱର ସୁନ୍ଦର ଶୁଣାଯିବ ଓ ସେ ଗୀତ ଗାଇବା ବେଳେ ଆମକୁ ଶୁଣିବାକୁ ଭଲ ଲାଗିବ। ଆମେ ତାହେଲେ କହିବା ଇ ନିଶ୍ଚୟ ଜଣେ ଗାୟକ ହେବ ବା ଗାୟିକା ହେବ। ଆଉ ଲେଖାଲେଖି ଯେଉଁମାନେ କରନ୍ତି, ସେମାନେ ପିଲାବେଳୁ ଛୋଟ ଛୋଟ ଗପ ଗୀତ ଲେଖିଥାନ୍ତି। ଆମେ ସେମାନଙ୍କୁ ଦେଖିଲେ କହିବା ଯେ ଏ ଭବିଷ୍ୟତରେ ଜଣେ କବି ବା ଲେଖକ ହେବ ବୋଲି। ଆହୁରି ମଧ୍ୟ ଚିତ୍ରକର, ଚିତ୍ର ଆମେ ସମସ୍ତେ ଚିତ୍ର ଆଙ୍କି ପାରିବା ନାହିଁ। ଯିଏ ଭଲ ଚିତ୍ରକର, ସିଏ ତାର ଛୋଟବେଳରୁ ସେ ଛୋଟ ଛୋଟ ଚିତ୍ର ଖୁବ୍ ସୁନ୍ଦର ଭାବରେ ଆଙ୍କିଦେବ। ଆଉ ବିଦ୍ୟାଳୟରେ ଯେଉଁ ଆମର ଚିତ୍ରାଙ୍କନ ଗୋଟିଏ ବିଷୟ ରହିଛି, ସେହି ବିଷୟରେ ସେ ପ୍ରଥମ ସ୍ଥାନ ଅଧିକାର କରିବ। ଆମେ ଏଥିରୁ ଜାଣିବା ଯେ ସେ ଭବିଷ୍ୟତରେ ଜଣେ ଚିତ୍ରକର ହେବ। ଠିକ୍ ସେହିପରି ତୁଳସୀ ଗଛର ବାସ୍ନାରୁ ଆମେ ଜାଣିଲେ ସେ ତୁଳସୀ ଗଛ ହେବ ଆଉ ଆମକୁ ଆମର ଉପକାରରେ ଲାଗିବ। ଏହି ପ୍ରସଙ୍ଗରେ ମଧ୍ୟ ଏହିପରି ଜଣେ ବ୍ୟକ୍ତିଙ୍କର ଗୁଣ ବା କଥା ସବୁ ବର୍ଣ୍ଣନା କରାଯାଇଛି ଯେ କିପରି ତାଙ୍କର ପିଲାବେଳରୁ ତାଙ୍କର ଭବିଷ୍ୟତରେ ସେ କ'ଣ ହେବେ ସେ ବିଷୟରେ ଜଣାପଡ଼ିଥିଲା, ଆଉ ଦେଶର କିପରି ସେ ନାଁ ରଖିବେ ସେ ବିଷୟ ଛୋଟବେଳରୁ ଜଣାପଡ଼ିଥିଲା। ତେଣୁ ତାଙ୍କୁ ନେଇ ଏହି ପ୍ରସଙ୍ଗଟି ତିଆରି ହେଇଛି। ଲେଖକ ତାଙ୍କୁ ଲକ୍ଷ୍ୟ କରି ଏହି ପ୍ରସଙ୍ଗଟି ଲେଖିଛନ୍ତି ଓ ତାଙ୍କ ବିଷୟରେ କିଛି ଏଥିରେ ଲେଖିଛନ୍ତି। ଆମେ ପ୍ରଥମେ ଏହି ବିଷୟଟିକୁ ଆମେ ବା ଏହି ପ୍ରସଙ୍ଗଟିକୁ ଆମେ ବଡ଼ ପାଟିରେ ପଢ଼ିଦେବା ଆଉ ମନେ ମନେ ମଧ୍ୟ ତାପରେ ପଢ଼ିବା। ଆମେ ପ୍ରଥମେ ବଡ଼ ପାଟିରେ ପଢ଼ିଦେଲେ ଆମର ସବୁ ଯେଉଁ ଆମର ଶବ୍ଦମାନେ ଆମେ ଠିକ୍ ଭାବରେ ପଢ଼ିପାରୁ। ତେଣୁ ଆମେ ବଡ଼ ପାଟିରେ ପ୍ରଥମେ ପଢ଼ୁ। ମନେ ମନେ ପଢ଼ିବା ଦ୍ୱାରା କ'ଣ ହୁଏ? ଆମେ ଧାଡ଼ି ଗୁଡ଼ିକ ବୁଝିପାରୁ ଆଉ ତାର ଅର୍ଥ ଗୁଡ଼ିକ ମଧ୍ୟ ଆମେ ଜାଣିପାରୁ। ତେଣୁ ଆମେ ପ୍ରଥମେ ଏହି ପ୍ରସଙ୍ଗଟିକୁ ବଡ଼ ପାଟିରେ ପଢ଼ିବା। ତାହେଲେ ତୁମେ ସମସ୍ତେ ନିଜ ନିଜ ବହି ବାହାର କରି ତୁମେ ମଧ୍ୟ, ମୁଁ ଯେତେବେଳେ ବଡ଼ ପାଟିରେ ପଢ଼ିବି, ତୁମେ ମଧ୍ୟ ବହିକୁ ଦେଖି ସେହିପରି ବଡ଼ ପାଟିରେ ପଢ଼ିବା ପାଇଁ ଚେଷ୍ଟା କରିବ। ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟକ୍ଷେତ୍ର। ଏହି ମାଟିର ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ାରେ ଜଣେ ସୁଯୋଗ୍ୟ ସନ୍ତାନ ଜନ୍ମ ନେଇ ଓଡ଼ିଶାକୁ ମହାନ କରିଥିଲେ। ସେ ହେଲେ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ। ତାଙ୍କର ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କ ପ୍ରତିଭା ପିଲାବେଳରୁ ହିଁ ଜଣାପଡ଼ିଥିଲା। ଛୋଟବେଳରୁ ସେ ଶୂନ୍ୟ ଆକାଶକୁ ଦେଖିବାକୁ ଭଲ ପାଉଥିଲେ। ଖଣ୍ଡ ଖଣ୍ଡ ମେଘମାଳା ପବନ ସ୍ପର୍ଶରେ ଆସି କିପରି ବଦଳି ଯାଉଛନ୍ତି, ତାକୁ ସେ ଭଲ ଭାବରେ ନିରୀକ୍ଷଣ କରୁଥିଲେ। ଚାଟଶାଳୀରେ ପଢ଼ୁଥିବା ବେଳେ ଦଳ ଦଳ ହୋଇ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖି ଆନନ୍ଦରେ କୁରୁଳି ଉଠୁଥିଲେ। କେଉଁ ପକ୍ଷୀ କେତେ ବେଗରେ ଉଡ଼ୁଛି, ମେଘ ଓ ପକ୍ଷୀ ମଧ୍ୟରେ ଦୂରତା କେତେ, ତାହା କୌତୂହଳ ସହ ଗଣନା କରୁଥିଲେ। ଖେଳୁ ଖେଳୁ ଆଖି ଆଗରେ ରଙ୍ଗୀନ କାଚ ଧରି ସୂର୍ଯ୍ୟଙ୍କୁ ସେ ଦେଖିବାକୁ ଚେଷ୍ଟା କରୁଥିଲେ। ଅନେକ ସମୟରେ କୌଣସି ଏକ ବରଗଛ ନିକଟକୁ ଯାଇ ତା ତଳେ ବସୁଥିଲେ। ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଖଣ୍ଡିଏ କାଠି ଦ୍ୱାରା ଗଛର ଉଚ୍ଚତା କହିଦେଇ ପାରୁଥିଲେ। ରାତ୍ରିରେ ଧ୍ରୁବତାରା, ସପ୍ତର୍ଷିମଣ୍ଡଳ, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତି, ଉଦୟ ଓ ଅସ୍ତ ଆଦି ସମୟର ହିସାବ ତାଳପତ୍ରରେ ଲେଖି ରଖୁଥିଲେ। ପଠାଣି ସାମନ୍ତ ପ୍ରାୟ 10 ବର୍ଷ ବୟସରେ ତାଙ୍କ ପିତା ଶ୍ୟାମସୁନ୍ଦର ସିଂହଙ୍କଠାରୁ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ସେତେବେଳେ ଗଣନା କରିବା ପାଇଁ କୌଣସି ଯନ୍ତ୍ରର ବ୍ୟବହାର ନଥିଲା। ସାମନ୍ତ ଚନ୍ଦ୍ରଶେଖର ପ୍ରାଚୀନ ଗ୍ରନ୍ଥକୁ ପଢ଼ି ଏକ ବାଉଁଶ ନଳୀ ସାହାଯ୍ୟରେ ଧ୍ରୁବତାରା, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରୁଥିଲେ। ପଠାଣି ସାମନ୍ତଙ୍କ ଏଭଳି ଆଗ୍ରହ ଦେଖି ଲୋକେ କାବା ହେଉଥିଲେ। କହୁଥିଲେ, ଏ ପିଲା ଦିନେ ନା ଦିନେ ଜଣେ ବଡ଼ ଜ୍ୟୋତିର୍ବିଦ ହୋଇ ଦେଶର ଟେକ ରଖିବ। ସତକୁ ସତ ସେଇଆ ହିଁ ହେଲା। ଦିନେ ସେ ବଡ଼ ହୋଇ ସାରା ପୃଥିବୀରେ ପୂଜିତ ହେଲେ। ପଠାଣି ସାମନ୍ତଙ୍କର ଆଉ ଏକ ଅଭ୍ୟାସ ଥିଲା। ନିଜ ଘରଠାରୁ ଅନ୍ୟ ଲୋକଙ୍କ ଘରର ଦୂରତା ନିଜ ପାହୁଣ୍ଡରେ ମାପି ହିସାବ କରି ରଖୁଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ତାଙ୍କ ଘରର ଅଗଣାଠାରୁ ପୁରୀ ଜଗନ୍ନାଥ ମନ୍ଦିରର ଦୂରତା 151,200 ପାହୁଣ୍ଡ ବୋଲି ଗଣନା କରିଥିଲେ। ସେ ଖୁବ୍ ପରିଶ୍ରମୀ ଥିଲେ। କଠୋର ସାଧନା ବଳରେ ସେ ଏକ ମାନଚନ୍ଦ୍ର ତିଆରି କରିଥିଲେ। ଏହି ଯନ୍ତ୍ର ସାହାଯ୍ୟରେ ବଡ଼ ବଡ଼ ପର୍ବତ ଓ ବୃକ୍ଷର ଦୂରତା ମାପି ପାରୁଥିଲେ। ନିଜର ଅସାଧାରଣ ବୁଦ୍ଧି ବଳରେ ଖଣ୍ଡିଏ ବାଉଁଶ ନଳୀ ସାହାଯ୍ୟରେ ସେ ସୌରମଣ୍ଡଳକୁ ମାପି ପାରିଥିଲେ। କାଠ ଓ ବାଉଁଶ ନଳୀ ସାହାଯ୍ୟରେ ସେ ଯେଉଁ ସବୁ ଯନ୍ତ୍ର ଉଦ୍ଭାବନ କରିଥିଲେ, ସେଗୁଡ଼ିକର ନାମ ଶଙ୍କୁ, ଖଗୋଲ ଓ ଉଲମ୍ବୀ ଚକ୍ର ଆଦି। ଏଥି ନିମନ୍ତେ ତାଙ୍କୁ ମହାମହୋପାଧ୍ୟାୟ ଉପାଧି ଦିଆଯାଇଥିଲା। ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟଘଡ଼ି ଆଜି ବି ରେଭେନ୍ସା କଲେଜ ହତାରେ ଶୋଭା ପାଉଛି। ତାଙ୍କ ଗଣନା ସୂତ୍ର ଅନୁସରଣରେ ଏବେ ମଧ୍ୟ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର ସମୟ ଠିକ୍ ଭାବେ ନିରୂପଣ କରାଯାଇ ପାରୁଅଛି। ପଠାଣି ସାମନ୍ତ ତାଙ୍କର ପ୍ରଗାଢ଼ ପାଣ୍ଡିତ୍ୟ ବଳରେ ଯେଉଁ ସବୁ ସାମାଜିକ ତଥ୍ୟ, ଗଣିତ ବିଦ୍ୟା ଓ ଆକାଶତତ୍ତ୍ୱର ଆବିଷ୍କାର ଓ ଉଦ୍ଭାବନ କରିଯାଇଛନ୍ତି, ତାଙ୍କୁ ଆମେ ଭୁଲିପାରିବା ନାହିଁ। ପୃଥିବୀରେ ଜ୍ୟୋତିର୍ବିଜ୍ଞାନ ଯେତେଦିନ ଯାଏ ଥିବ, ସେତେ ଦିନ ପର୍ଯ୍ୟନ୍ତ ସାମନ୍ତ ଚନ୍ଦ୍ରଶେଖର ଅମର ହୋଇ ରହିଥିବେ। ଏବେ ତୁମେ ଏହି ପ୍ରସଙ୍ଗଟିକୁ ମନେ ମନେ ପଢ଼ିବ। ଥରେ, ଦୁଇଥର, ତିନିଥର ପଢ଼ିବ। ତାପରେ ତୁମେ କଠିନ ଶବ୍ଦ ଗୁଡ଼ିକ ବାଛିବ। ସେହି ଶବ୍ଦ ଗୁଡ଼ିକର ଅର୍ଥ ତୁମ ବଡ଼ ଭାଇ ଭଉଣୀମାନଙ୍କ ଠାରୁ ପଚାରି ବୁଝିବ। ଆଉ ବହିରେ କେତୋଟି ନୂଆ ଶବ୍ଦ ଦେଇଛି, ମୁଁ ସେଗୁଡ଼ିକର ଅର୍ଥ ତୁମ ଆଗରେ ଉପସ୍ଥାପନ କରିଦେଉଛି। ପ୍ରତିଭା। ସେ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ, ମାନେ ବିଶେଷ ଗୁଣର ଅଧିକାରୀ। ସ୍ପର୍ଶ, ଛୁଇଁବା। ଚିତ୍ରକରର ସ୍ପର୍ଶରେ ଚିତ୍ରଟି ଜୀବନ୍ତ ହୋଇଉଠେ। କୁରୁଳି ଉଠିବା। ନିରୀକ୍ଷଣ।
ମାନେ ନିଜର ଆତ୍ମ ସମୀକ୍ଷା। ଗଭୀର ସମୁଦ୍ରରେ ନିରୀକ୍ଷଣ କରିବା ପାଇଁ ଏକ ଗୋଲାକାର ବୁଡ଼ାଜାହାଜ ଆବଶ୍ୟକ। କୁରୁଳି ଉଠିବା, ଅତ୍ୟଧିକ ଆନନ୍ଦ। ପକ୍ଷୀମାନଙ୍କୁ ଆକାଶରେ ଦେଖି ପିଲାଟି ଆନନ୍ଦରେ କୁରୁଳି ଉଠିଲା। କୌତୂହଳ। ପିଲାଟି କୌତୂହଳ ସହ ଅଙ୍କଟି କଷୁଛି। ପ୍ରାଚୀନ। କୋଣାର୍କ ମନ୍ଦିର ଓଡ଼ିଶାର ଏକ ପ୍ରାଚୀନ କୀର୍ତ୍ତି, ମାନେ ପୁରୁଣା। ଉପାଧି। ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧି ମିଳିଥିଲା ବା ଗୋପବନ୍ଧୁଙ୍କୁ ଉତ୍କଳମଣି ଉପାଧି ମିଳିଥିଲା। ଜ୍ୟୋତିର୍ବିଦ। ଜ୍ୟୋତିର୍ବିଦ ମାନେ ଜ୍ୟୋତିର୍ବିଜ୍ଞାନୀ। ଆର୍ଯ୍ୟଭଟ୍ଟ ଜଣେ ଜ୍ୟୋତିର୍ବିଦ ଥିଲେ। ନିରୂପଣ। ନିରୂପଣ ମାନେ ନିଦାନ କରିବା। ରୋଗୀର ରୋଗ ନିରୂପଣ କରିବା ପାଇଁ ବିଭିନ୍ନ ପରୀକ୍ଷା କରାଯାଏ। ତତ୍ତ୍ୱ ମାନେ ସିଦ୍ଧାନ୍ତ। ଆକାଶ ତତ୍ତ୍ୱର ଉଦ୍ଭାବକ ଥିଲେ ପଠାଣି ସାମନ୍ତ। ପ୍ରଗାଢ଼, ଗଭୀର ଭାବରେ। ପ୍ରଗାଢ଼ ମାନେ ପ୍ରଗାଢ଼ ଚେଷ୍ଟା ବଳରେ ଅସାଧ୍ୟ ସାଧନ କରିହୁଏ। ପାଣ୍ଡିତ୍ୟ। ପାଣ୍ଡିତ୍ୟ ମାନେ ପାରଦର୍ଶିତା, ବିଦ୍ୟାରେ ପଣ୍ଡିତ, ଏହିପରି। ପଠାଣି ସାମନ୍ତଙ୍କ ପ୍ରଗାଢ଼ ପାଣ୍ଡିତ୍ୟ ଥିଲା। ଆବିଷ୍କାର। ଆବିଷ୍କାର ବା ଉଦ୍ଭାବନ ତୁମ ବହିରେ ମଧ୍ୟ ଦେଇଛି, ଦେଖ। ଆବିଷ୍କାର ହେଉଛି ଯେଉଁ ଜିନିଷକୁ ଖୋଜି ଲୋକଙ୍କ ପାଖରେ ପରିଚିତ କରାଇ ଦିଆଯାଏ, ତାକୁ ଆବିଷ୍କାର କୁହାଯାଏ। ଆଉ ଉଦ୍ଭାବନ କହିଲେ ନିଜର ବୁଦ୍ଧି ଖଟାଇ ଯଦି ନୂଆ କରି ଗୋଟିଏ ନୂଆ ଜିନିଷ ତିଆରି କରାଯାଏ, ତାହାକୁ ଉଦ୍ଭାବନ କୁହାଯାଏ। ମାନେ ଆବିଷ୍କାର ହେଲା, ନ୍ୟୁଟନ ମାଧ୍ୟାକର୍ଷଣ ଶକ୍ତି ଆବିଷ୍କାର କରିଥିଲେ। ଥିଲା ଗୋଟେ ଜିନିଷ, ଆଉ ଜଣେ ବୈଜ୍ଞାନିକ ବାହାର କରିବେ, ଲୋକଲୋଚନକୁ ଆଣିବେ, ତାକୁ ଆବିଷ୍କାର କୁହାଯାଏ। ମାର୍କୋନି ବେତାର ଯନ୍ତ୍ର ଉଦ୍ଭାବନ କରିଥିଲେ, ମାନେ ବେତାର ଯନ୍ତ୍ର ନଥିଲା, ସେ ତିଆରି କଲେ, ଉଦ୍ଭାବନ କୁହାଯିବ ତାକୁ। ତାପରେ ଅମର। ଅମର ସବୁଦିନ ପାଇଁ ଯେ ମନେ ରହିଥାଏ, ତାକୁ ଅମର ବୋଲି କୁହାଯାଏ। ମହାତ୍ମା ଗାନ୍ଧୀ ଆମ ପାଇଁ ଅମର ହୋଇ ରହିଛନ୍ତି। ପାହୁଣ୍ଡ, ଗତି କରିବା। ପିଲାଟିକୁ 1 ବର୍ଷ ହେବାରୁ ପାହୁଣ୍ଡ ପକାଉଛି, ପାଦକୁ ଆଗକୁ ଆଗକୁ କରୁଛି। ସୌରମଣ୍ଡଳ, ସୌର ପରିବାର। ସୌରମଣ୍ଡଳ ଗ୍ରହ ଓ ଗ୍ରହାଣୁପୁଞ୍ଜକୁ ନେଇ ଗଠିତ, ତାକୁ ସୌର ପରିବାର ମଧ୍ୟ କୁହାଯାଏ। ସୂତ୍ର। ବିଜ୍ଞାନ ଓ ଗଣିତରେ ତଥ୍ୟକୁ ପ୍ରସ୍ତୁତ କରିବା ଯେଉଁ ଚିହ୍ନ ସମୂହ ଥାଏ, ତାହାକୁ ଅଙ୍କର ସୂତ୍ର ବୋଲି କୁହାଯାଏ। ତାହା ଜଣାଥିଲେ ଗଣିତ କରିବା ସହଜ ହୁଏ। ଅନୁସରଣ। ଅନୁସରଣ ମାନେ ଗ୍ରହଣ କରିବା। ଯିଏ ଗୋଟିଏ ରାସ୍ତାରେ ଯାଉଛି, ତା ରାସ୍ତାରେ ଆମେ ଯଦି ଯାଉଛୁ, ତାକୁ ଅନୁସରଣ କରିବା କୁହାଯିବ। ମହାପୁରୁଷଙ୍କ ପଦାଙ୍କ ଅନୁସରଣ କରିବା ଉଚିତ। ମହାପୁରୁଷମାନଙ୍କର ସେମାନେ ଯାହା କରି ଯାଇଛନ୍ତି, ଆମେ ତାକୁ ଅନୁସରଣ କରିବା ଉଚିତ। ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ। ସୂର୍ଯ୍ୟପରାଗ ମାନେ ହେଉଛି ସୂର୍ଯ୍ୟଙ୍କର ଗ୍ରହଣ। ଚନ୍ଦ୍ର ପରାଗ ଗ୍ରହଣ ମାନେ ଚନ୍ଦ୍ରଙ୍କର ଗ୍ରହଣ। ଗ୍ରହଣ ମାନେ କ'ଣ? ସୂର୍ଯ୍ୟ ଯେତେବେଳେ ଅମାବାସ୍ୟା ତିଥିରେ ଆମେ ସୂର୍ଯ୍ୟପରାଗ ଦେଖିବାକୁ ପାଇଥାଉ। କ'ଣ ହୁଏ ସେଦିନ? ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ରହିଥାଏ, ଆଉ ଚନ୍ଦ୍ର ଢାଙ୍କି ହେଇଯିବାରୁ ଆମକୁ ସୂର୍ଯ୍ୟ କିଛି ଅଂଶ ଦେଖାଯାଏ ନାହିଁ, ତାକୁ ସୂର୍ଯ୍ୟପରାଗ କୁହାଯାଏ। ଆଉ ଚନ୍ଦ୍ରଗ୍ରହଣ ହେଲା ଯେ ପୂର୍ଣ୍ଣିମା ତିଥିରେ ଦେଖାଯାଏ। ସେ କ'ଣ ହେଲେ ଦେଖାଯାଏ? ଚନ୍ଦ୍ର ଓ ସୂର୍ଯ୍ୟ ମଝିରେ ପୃଥିବୀ ଯଦି ରହିବ, ତାହେଲେ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିବ ଆଉ ଚନ୍ଦ୍ରଗ୍ରହଣ ଦେଖାଯିବ। ଆଂଶିକ ଭାବରେ ପଡ଼ିଲେ ଆଂଶିକ ଚନ୍ଦ୍ରଗ୍ରହଣ, ପୁରା ଭାବରେ ପଡ଼ିଲେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆମେ କହିଥାଉ। ଏହି ଶବ୍ଦ ଗୁଡ଼ିକର ଅର୍ଥ ତୁମେ ଜାଣିଲ। ବାକି ଯାହା ଯଦି ତୁମର ଅଜଣା ରହିଲା, ତାହେଲେ ତୁମେ ତୁମ ବଡ଼ ଭାଇ ଭଉଣୀ ବଡ଼ କ୍ଲାସ୍ରେ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କୁ ପଚାରି ବୁଝିବ, ନହେଲେ ଓଡ଼ିଆ ଅଭିଧାନରୁ ମଧ୍ୟ ସଂଗ୍ରହ କରିପାରିବ। ତାହେଲେ ଆମେ ଆଜି ଏହାର ଅର୍ଥ ଜାଣିଲେ। ଆମେ ପରବର୍ତ୍ତୀ ଶ୍ରେଣୀରେ ଏହି ପ୍ରସଙ୍ଗଟିର ସାର କଥା ଜାଣିବା। ଆଜି ତୁମ ପାଇଁ କାମ ହେଲା, ଯେ ଏଇ ଯେଉଁ ତୁମେ ଶବ୍ଦ ଅର୍ଥ ସହିତ ଯେଉଁ ବାକ୍ୟ ଗୁଡ଼ିକ ଲେଖିଲ, ତାକୁ ତୁମେ ବାରମ୍ବାର ବାରମ୍ବାର ପଢ଼ିବ ଆଉ ତୁମେ ପୁଣି ଏହି ଶବ୍ଦ ଗୁଡ଼ିକର ଅର୍ଥ ଲେଖି ବାକ୍ୟ ନିଜ ମନରୁ ଗୋଟିଏ ଗୋଟିଏ ତୁମେ ତିଆରି କରିବ। ତାହେଲେ ଆଜି ଏତିକି, ଧନ୍ୟବାଦ।